ଟ୍ରେନ୍ରେ ଯାତ୍ରା କରୁଛନ୍ତି କି? ସାବଧାନ, କାରଣ ଏବେ ମାତିଛନ୍ତି ଲେଡି ଲୁଟେରା। ସିଧାସାଧା ଦେଖାଯାଉଥିବା ଚେହେରା ଯେ କେତେ ମାରାତ୍ମକ ହୋଇପାରେ, ତାର ନଜିର ଏଠି ଦେଖିବାକୁ ମିଳିଛି। ଦିଲ୍ଲୀ ନିଜାମୁଦ୍ଦିନ ଆରପିଏଫ୍ ଗିରଫ କରିଛି ଏହି ଲେଡି ଚାଲବାଜକୁ। ନିଜାମୁଦ୍ଦିନ ଷ୍ଟେସନରେ ଗତ 2 ଦିନ ତଳେ ମହିଳାଙ୍କ ନିକଟରୁ ପ୍ରାୟ 2.5 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର ଥିବା ଭ୍ୟାନିଟି ଚୋରି ହୋଇଥିଲା, ଯାହାର 24 ଘଣ୍ଟା ଭିତରେ ପର୍ଦ୍ଦାଫାଶ କରିଛି ଆରପିଏଫ୍। ସିସିଟିଭିରେ ଦେଖୁଥିବା ଏହି ଭିଜୁଆଲଟି ସେହି ଦିନର। କିପରି ହୁସିଆରି ସହ ଏହି ମହିଳା ଜଣକ ଅନ୍ୟ ଏକ ମହିଳାଙ୍କ ପଛରେ ଯାଉଛନ୍ତି। ଟ୍ରେନ୍ର ବଗିରେ ଚଢ଼ିବା ପରେ ନିଜ ହାତର କରାମତି ଦେଖାଇ ମହିଳାଙ୍କଠାରୁ ଚୋରି କରି ଆଣୁଛନ୍ତି ପର୍ସ, ଆଉ ତାପରେ ଷ୍ଟେସନରୁ ଛୁ ମାରୁଛନ୍ତି। ହେଲେ ପୁଣି ଥରେ ଦ୍ୱିତୀୟ ଦିନ ଷ୍ଟେସନକୁ ମୁହଁ ଘୋଡ଼େଇ ଆସିଥିଲେ ଏହି ଲେଡି ଲୁଟେରା, ଯାହାପରେ ଆରପିଏଫ୍ର ସନ୍ଦେହ ଘନୀଭୂତ ହେବା ସହ ଷ୍ଟେସନ ପରିସରରୁ ତାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ଚୋରି ହୋଇଥିବା ସବୁ ଅଳଙ୍କାର ଓ ନଗଦ ଟଙ୍କା ଜବତ ହୋଇଛି।